ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ତ ଏବେ ଆମେ ବାହାରି ସାରିଲିନି, ତ ଯାଉଛି, ସନ୍ଧ୍ୟା ବି ଦେଇ ସାରିଲିନି ଠାକୁରଙ୍କର। ଆଉ ଯାଉଛୁ ଏବେ। ଗୁଗୁର କାଲି ଜନ୍ମଦିନ, ତ ମୋ ପୁଅର, ମୋ ଗୁଗୁର। ତ ଆପଣମାନେ ତାକୁ ୱିଶ୍, ଢେର ସାରା ୱିଶ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ତା ପାଇଁ ଆଶୀର୍ବାଦ। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ପୁଅ ଆଗାମୀ ଚଲାପଥ ସଫଳ ହଉ। ତ ପୁଅକୁ ଆଶୀର୍ବାଦ କରନ୍ତୁ। ତ ଗୁଗୁ ଦେଖନ୍ତୁ ବାହାରିନି, ତ ମୁଁ ଯାଉଛି ଏବେ ତାକୁ ଖୁଆଇଦେବି, ଖୁଆଇ ଦେଇ ସାରି ତାକୁ ବାହାର କରିଦେବି। ତ ଆମେ ଏବେ ଯିବୁ ମାର୍କେଟ। ତ ଗୁଗୁର ବାପା ସେଠି ବାହାରେ ବସିଛନ୍ତି, ତ ଆମେ ଏବେ ଯାଉଛୁ ବାହାରିକି। ଆପା, ଆମେ ପଳେଇବା, ଆପାକୁ ନବାନି। ତ ଗୁଗୁ କହୁଛି ଆମେ ପଳେଇବା, ତୋର ମୋର, ଆପାକୁ ନବାନି। ଆପା ନଗଲେ କେମିତି ହବ? ଆପା ପାଖରେ କଣ ପଇସା? ଆମ ପାଖରେ କଣ ପଇସା ଅଛି? ଆମ ପାଖରେ ପଇସା ନେଇ ମାର୍କେଟ କେମିତି ଯିବା? ଆପା ପାଖରେ ପଇସା ଅଛି। ଆଉ ତ ଯାଉଛୁ। ତ କ'ଣ କ'ଣ ସପିଂ କଲି ତ ଆପଣମାନଙ୍କୁ ଦେଖେଇବି। ଆଉ ତ ଗୁଗୁର କାଲି ଜନ୍ମଦିନ ପାଇଁ ପୁରା ଗୁଗୁ ପୁରା ଏକ୍ସାଇଟେଡ଼। ଛୋଟ ଛୁଆ, ତାଙ୍କୁ ଟିକେ ବେଶୀ ଖୁସି ଲାଗିବ। ଆଉ ତାର ବ୍ୟାନର ବି ଗୋଟେ ଛପାଇବାର ଥିଲା, ବ୍ୟାନର ଛପାଇ ଦେଇଥିଲୁ, ତାକୁ ନେଇକି ଆସିବୁ। ଆଉ ଗୁଗୁର ଡ୍ରେସ୍ କିଣା ହେବ, ତାକୁ ନେଇକି ଆସିବୁ। ତ ମୁଁ ଯାଉଛି ଏବେ ତାକୁ ଖୁଆଇଦେବି, କାହିଁକିନା ଲେଟ୍ ହେଇଯିବ। ତ 6:30 ହେଇଗଲାଣି। ମୁଁ ସନ୍ଧ୍ୟା ହେରିକା ସବୁ ଦେଇ ସାରିଲିଣି, ଯାଉଛି। ଗୁଗୁ ଦେଖନ୍ତୁ ବାହାରିନି, କାରଣ ତା ଦେହ ଭଲ ନଥିଲା, ଜ୍ୱର ତ, କାରଣ ସେ କାହା ପାଖରେ ହିଁ ରହିବ, ଏଠି ତ କେହି ନାହାନ୍ତି ନା, କାହା ପାଖରେ ଆଉ ରହିବ? ତାକୁ ତ ନେବାକୁ ପଡ଼ିବ। କାଲି ତା ଜନ୍ମଦିନରେ ଆପଣମାନେ ଭଲ ପାଇବା ଦିଅନ୍ତୁ, ତା ଦେହ ଟିକେ ଭଲ ହେଇଯାଉ, ଆପଣମାନେ ଭଲ ପାଇବା ଦିଅନ୍ତୁ। ତ ରହୁଛୁ, ତ ଗୁଗୁ ଖୁଆଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଗୁ ଧନ, ଚାଲ ଖାଇକି ବାହାରିବା, ଚାଲ। ଜମାରୁ ଖାଇବନି, ତ ଖୁଆଇ ଦେଇ, ତା ମେଡ଼ିସିନ ଖୁଆଇ ଦେଇ ତାକୁ ନେଇକି ଯିବୁ। ତ ଆମେ ଏବେ ବାହାରି ସାରିଲୁଣି, ତ ଗୁଗୁ ଖୁଆଇ ଦେଇ ସାରିଲିନି, ତ ଗୁଗୁ ବି ରେଡ଼ି। ଆଉ ଏବେ ଆମେ ଯାଉ ଯିବୁ। ଗୁଗୁର ବାପା ସେଠି, ଗୁଗୁର ବାପା ଏବେ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଗୁଗୁକୁ, ବାପା କୁଣ୍ଡେଇ ଦେଉଛନ୍ତି। ଗୁଗୁର ମାମୁଁ ଆଜି ଆସିଛି, କିନ୍ତୁ ସେ ଶୋଇଛି, କାହିଁକିନା ରାତି ଅନିଦ୍ରା ହେଇକି ଆସିଥିଲା ବସ୍ରେ, ଆଉ ସେଥିପାଇଁ ଶୋଇପଡ଼ିଛି। ସେ ଘରେ ରହିବ, ଆମେ ଯାଉଛୁ। ଆଉ ଧନ ରେଡ଼ି, ଚାଲ। ଆମେ ଏବେ ଯିବୁ, ବାହାରି ସାରିଲୁଣି, ତ ଯାଉଛୁ। ତାପରେ ଆମେ ଚାଲିଲୁ। ଗୁଗୁକୁ ତାଙ୍କ ବାପା କାଖେଇଛନ୍ତି, ଗୁଗୁ ତାର ବାପା ପାଖରେ କାଖ ହେଇଛି। ଆଉ ମୁଁ ଆଗେ ଚାଲିଛି, ତମେ ପଛରେ ଆଉଛ ବାପା ପୁଅ। ଏଇଠିକା ସେଠି ସେମିତି ହନା। ହଁ, ଅଙ୍କଲ ଛିଡ଼ା ହେଇଛନ୍ତି। ଆଉ ଆଗରେ ବସିବୁ ର ବାପା, ଗାଡ଼ି ବୁଲେଇ ସାରନ୍ତୁ, ଭଲ କି ଧରେ। ଏବେ ଆସିକି ଆମେ ମଲରେ ପହଞ୍ଚିଲୁ।
ଏବଂ buy three buy one get one free ଚାଲିଛି, ଆପଣମାନେ ପାଇପାରିବେ ଜିନ୍ସ, ଫ୍ୟାନ୍ସି।
ଦେଖନ୍ତୁ ମାର୍କେଟ ପୁରା କେତେ ଭିଡ଼, କେତେ ଜାମ୍, ପୁରା ପ୍ରବଳ ଆଜି ଭିଡ଼। ଆଉ ତ ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼ ଆଜି।
Window water Bedsheet, tiffin box, slipper.
ତ ଆମେ ସପିଂ ଏବେ କରିସାରିଲୁନି। ତ ଗୁଗୁ ଦେଖନ୍ତୁ, ତା ଦେହ ଭଲ ନାହିଁ ବୋଲି ଚୁପଚାପ ସାଇଲେଣ୍ଟ ହେଇଯାଇଛି। ଆଉ ବଜାର ଦେଖନ୍ତୁ ପୁରା ପ୍ରବଳ ଭିଡ଼, ବହୁତ ଭିଡ଼।
ବଜାର ନେଇ ଆସିଛି ଆପଣମାନଙ୍କୁ ଫ୍ଲାଟ୍ 50।
ଏଇଠି ମୋ ପୁଅ ଛିଡ଼ା ହେଇଛି। ଧର।
ତ ଏବେ ଆସି ଆମେ ମାର୍କେଟରୁ ପହଞ୍ଚିଲୁ। ତ ମୁଁ ଯାଉଛି ଏବେ ଆପଣମାନଙ୍କୁ ସବୁ ଦେଖିବି କ'ଣ କ'ଣ ସପିଂ କଲି। ତ ସପିଂ ବେଶୀ କିଛି ନାହିଁ, ତ ଖାଲି ଗୁଗୁର ପ୍ୟାଣ୍ଟ ସାର୍ଟ ଆଉ ତା ବ୍ୟାନରଟା ଯେଉଁ ଛପା ହେଇଥିଲା, ତ ସେଇଟା ଆଣିଲୁ, ତ ବାସ୍ ଏତିକି। ଆଉ କିଛି ବେଶୀ ସପିଂ କରିହେଲାନି, କାହିଁକିନା ପ୍ରବଳ ଭିଡ଼। ତ ଆପଣମାନେ ତ ଦେଖିଲେ କେତେ ଭିଡ଼, ମାର୍କେଟ ପୁରା ଜାମ୍, ବହୁତ ଗହଳି।
ଆଉ ସେଥିପାଇଁ ଆଉ ବେଶୀ, ତାପରେ ଗୁଗୁର ବି ଦେହ ଭଲ ନାହିଁ, ତାକୁ ଜ୍ୱର ଫର ଟିକେ ଇଏ, ତା ସେଥିପାଇଁ ଆଉ ବେଶୀ ଗଲୁନି। ତ ଅଳ୍ପ ଯେଉଁଠି ଯାହା ବୁଲିକି ନେଇ ଆସିଲୁ ଆଉ ତ ବେଶୀ ଆଉ ବୁଲିଲୁନି। ଆଉ ତ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଲି। ଆଉ ଏଇ ପ୍ୟାଣ୍ଟଟା ଗୁଗୁର ବାପା, ମାନେ ତା ମିଟୁ ବାପା ଆଣିଛନ୍ତି ତା ପାଇଁ, ଗୁଗୁ ପାଇଁ ଏ ପ୍ୟାଣ୍ଟ। ଆଉ ଏ ସାର୍ଟଟା ଆଣିଛନ୍ତି ଗୁଗୁର ମିଟୁ ବାପା। ଏଇଟା ତା ମିଟୁ ବାପା ଆଣିଛନ୍ତି। ତ କେମିତି ହେଇଛି କହିବେ। ଆଉ ତ ରାକ୍ଷୀ ମୁଁ ଆଣିଲି, ଗୁଗୁର ସ୍କୁଲରେ ତାର ଫଙ୍କସନ୍ ଅଛି, ତ ରାକ୍ଷୀ ଦରକାର, ତ ରାକ୍ଷୀ ଦୁଇଟା ନେଇକି ଆସିଲି। ରାକ୍ଷୀ ପୂର୍ଣ୍ଣମୀରେ ବାନ୍ଧିବ ମୋ ପୁଅ। ଆଉ ଏଇଟା ୟେଲୋ କଲର୍ ସାର୍ଟଟା ମୁଁ ଆଣିଛି ଆଉ ମୋ ପୁଅ ପାଇଁ ୟେଲୋ କଲର୍ ସାର୍ଟଟା ଆଉ ମୁଁ ଆଣିଛି। ତ କେମିତି ହେଇଛି କହିବେ। ତ ୟେଲୋ କଲର୍ ତାର ଦରକାର, ତ ସେଥିପାଇଁ ମୁଁ କହିଲି ୟେଲୋ କଲର୍ ସାର୍ଟ ଜମା ନାହିଁ ତାର, ସବୁ ରେଡ଼୍ କଲର୍ ଇଏ ସେ ସବୁ କଲର୍, ତାର ୟେଲୋ କଲର୍ ସାର୍ଟ ଜମା ନଥିଲା, ତ ସେଥିପାଇଁ ୟେଲୋ କଲର୍ ସାର୍ଟ ଆଣିଲି ଏଇଟା। ତ ଗୁଗୁର ବି ୟେଲୋ କଲର୍ ତା ଦେହକୁ ବହୁତ ଭଲ ଲାଗେ, ତ ୟେଲୋ କଲର୍ ବି ତାର ବହୁତ ପସନ୍ଦ, ତାର ମାନେ ୟେଲୋ କଲର୍ ପିନ୍ଧିବାରେ ବହୁତ ଭଲ ଲାଗେ ତା ଦେହକୁ, ସେଥିପାଇଁ ମୁଁ ନେଇ ଆସିଲି। ତ ଏତିକି ମାର୍କେଟିଂ କଲି, ଆଉ ବେଶୀ କିଛି କରିନି। ବ୍ୟାନରଟା ଗୁଗୁର ବାପା ଆମକୁ ଛାଡ଼ି ଦେଇକି ତ ଗଲେ ଅଫିସ୍, ଅଫିସରେ କାମ ଅଛି, ତ ଟିକେ ଅଫିସ୍ କାମ ସାରି ଦେଇକିରି ତ ବ୍ୟାନର ନେଇକି ଆସିବେ, କାହିଁକିନା ଭିଡ଼ ଗହଳି ପ୍ରବଳ। ସେଥିପାଇଁ ମୁଁ କହିଲି ନାଇଁ, ମୋତେ ଛାଡ଼ି ଦେଇ ଆସ, ଗୁଗୁର ଖାଇବା ଟାଇମ୍ ହେଲାଣି, ମୁଁ ତାକୁ ଖୁଆଇକି ଶୁଆଇଦେବି, ଆଉ ତୁମେ ଆସ। ସେଥିପାଇଁ ସେ ଆମକୁ ଛାଡ଼ି ଦେଇ ତ ଅଫିସ୍ ଯାଇଛନ୍ତି, ଅଫିସରୁ ବ୍ୟାନରଟା ନେଇ ଅଫିସ୍ କାମ ସାରିକି ଆସିବେ। ଆଉ ତ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି ଏବେ ଗୁଗୁ ପାଇଁ ରୁଟି ବନେଇବି ଆଉ ଆମର ଖାଇବା ବନେଇବି ରୁଟି। ଆଉ ରୁଟି ତ ଚିକେନ୍ କରିଥିଲି ଲଞ୍ଚରେ, ତ ଅଛି ଚିକେନ୍ ଅଛି, ତ ସେ ଖିଆ ହେବ। ଆଉ ତ ଆଜି ତ ସଣ୍ଡେ, ଆଉ କାଲି ହେଉଛି ମଣ୍ଡେ। ତ ଗୁଗୁର ହେଉଛି ସୋମବାର ଜନ୍ମଦିନ, ମଣ୍ଡେରେ ପଡ଼ିଯାଇଛି ଏଥର। ଆଉ 2 ବର୍ଷ ଯେଉଁ ପଡ଼ିଥିଲା, ଗୋଟେ ଥର ସଟରଡେରେ ପଡ଼ିଥିଲା, ଗୋଟେ ସଣ୍ଡେରେ ପଡ଼ିଥିଲା, ତ ଏଥର ମଣ୍ଡେରେ ପଡ଼ିଛି। ସଟରଡେ, ସଣ୍ଡେ, ମଣ୍ଡେ, ତାର ମାନେ ତିନି ଟାଇମ୍ ଲାଗି ଲାଗି ପଡ଼ିଯାଇଛି। ତ ଯାଉଛି ଆଉ ରଖି ଗୁଗୁ ଖୁଆଇଦେ। ଗୁଗୁ ବସିକି ସେଠି ମୋବାଇଲ ଦେଖୁଛି, ମୁଁ ଯାଏ, ତା ଦେହଟା ବି ଭଲ ନାହିଁ, ଜଲ୍ଦି ତାକୁ ଖୁଆଇଦେ। ତା ବାପା ଆସିଲେ ତାକୁ ଶୁଆଇଦେବି। ତ ବ୍ୟାନରଟା ଆପଣମାନଙ୍କୁ ଦେଖେଇବି, ତା ବାପା ନେଇକି ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଗୁଗୁ ପୁରା ଏକ୍ସାଇଟେଡ଼, କେକ୍ କାଟ। ତ କେକ୍ଟା ତ କଟା ହେଇଥାନ୍ତା, ତା ବାପା କହୁଥିଲେ ରାତି 12ଟାରେ କେକ୍ କାଟିବା ପାଇଁ, ତ ମୁଁ କହିଲି ନାହିଁ, ସେ ଛୁଆଟା ଶୋଇ, ତା ଦେହ ଭଲ ନାହିଁ, ସେ ଶୋଇଥାଉ, ଆମର ରାତି 12ଟା ଦରକାର ନାହିଁ, ଆମର ତା ଜନ୍ମଦିନ ଦିନ କଟା ହେବ। ଆଉ ସେଥିପାଇଁ ଆଉ ମନା କଲି। ତ ଯାଉଛି ଏବେ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଗୁର ଜନ୍ମଦିନ ପାଇଁ ତ ଗୁଗୁର ବାପା ଏବେ ଅଫିସରୁ ଆସିଲେ, ତ ଗୁଗୁର ବ୍ୟାନର ଛପା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୁଗୁ ଦେଖନ୍ତୁ, ସୁନ୍ଦର ଦେଖାଯାଉଛ ଗୁଗୁ, ତାର ନିଜ ନିଜ ପ୍ରଶଂସା। ଆଉ ମୋ ପୁଅର ବାର୍ଥଡେ ତ ସୋମବାର ହେଉଛି ମୋ ପୁଅର ବାର୍ଥଡେ, ଅଗଷ୍ଟ 28।
କିଏ ସେ?
ତ ଆପଣମାନେ ମୋ ପୁଅକୁ ଜନ୍ମଦିନରେ ଢେର ସାରା ୱିଶ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଭଲ ହେଇଛି।
ତ ଆପଣମାନଙ୍କ ଭଲ ପାଇବା ହିଁ ତାକୁ ଆଗକୁ ନେଇପାରିବ। ତ ଦେଖନ୍ତୁ ଗୁଗୁ କେତେ ଖୁସି ହେବ ତା ବାର୍ଥଡେ ପାଇଁ, ବହୁତ ଖୁସି। ଆଉ ଗୁଗୁ, ତମର ବାର୍ଥଡେ ହେବ ତ ଟିକେ କହିଦେଲ, ଅଙ୍କଲ ଆଣ୍ଟି ମାନଙ୍କୁ କହିଦିଅ, କହ ମୋ ବାର୍ଥଡେରେ ଅଙ୍କଲ ଆଣ୍ଟିକି ନମସ୍କାର ହୁଅ। କୁହନ୍ତୁ, କୁହନ୍ତୁ, କହ ମୋ ବାର୍ଥଡେରେ ଆପଣମାନେ ମୋତେ ୱିଶ୍ କରିବେ।
ମୋ ବାର୍ଥଡେ ୱିଶ୍ କରିବେ।
ଅଙ୍କଲ ଆଣ୍ଟି ନମସ୍କାର।
ଅଙ୍କଲ ଆଣ୍ଟି ନମସ୍କାର।
ମୋତେ ଆଶୀର୍ବାଦ କରିବେ।
ମୋତେ ଆଶୀର୍ବାଦ କରିବେ।
ଭଲ ପାଇବା ଦେବେ।
ମୋତେ ଭଲ ପାଇଦେବେ।
ହଁ, ତ ମୋ ଗୁଗୁ ପୁରା ଖୁସି। ତ ତା ବାପା ବ୍ୟାନର ନେଇକି ଆସିଲେ। ଆଉ ମୋ ପୁଅ ଜନ୍ମଦିନ ପାଇଁ ସବୁ ତାର ସୋମବାର ହେଉଛି ଜନ୍ମ ବାର୍ଥଡେ, ତ ସେଥିପାଇଁ ଗୁଗୁ ପୁରା ଏକ୍ସାଇଟେଡ଼ ଅଛି। ଆଜି କହୁଥିଲେ ମୋର କେକ୍ ଆଜି ଆଣ, ମୁଁ କାଟିବି। ତା ବାପା କହିଲେ ଆଜି ନାହିଁ, ଆମର ସୋମବାର ଦିନ କଟା ହେବ।
କାଲି ଆଣିବା।
କାଲି ଆଣିବା, କାଲି କଟା ହେବ, କାଲି 12ଟା ରାତିରେ କାଟିବା, କାଲି 12ଟା ରାତିରେ କାଟିବା କେକ୍। ଆଜି କ'ଣ ବାର୍ଥଡେ ଧନ? କାଲି ବାର୍ଥଡେ, କାଲି କାଟିବା, 12ଟା ରାତିରେ କେକ୍ କଟା ହେବ। ହଁ, କାଟିବା କାଟିବା। ତ ଚାଲ, ତ ଯାଉଛୁ ଏବେ ଆମେ ଖାଇବୁ। ଓଲୋ, ଖାଇବ ଡେରି ମିଲ୍କ? ତ ଗୁଗୁରା ବାପା ଗୁଗୁ ପାଇଁ ଡେରି ମିଲ୍କ ଆଣିଛନ୍ତି। ବାପାଙ୍କୁ ଖୋଲିଦେବେ।
ଆପା, ତମେ ଏବେ କୋଉଟା ଖାଇ?
ତ ଗୁଗୁର ବାର୍ଥଡେ, ତ ବାର୍ଥଡେ ଆପଣମାନେ ୱିଶ୍ ଜଣାଇବେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆମ ଉପରେ ଏମିତି ସଦା ସର୍ବଦା ଥାଉ। ତ ଆଉ କ'ଣ କହିବି, ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ। ତ ରହୁଛୁ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣମାନେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ରହୁଛୁ, ବାଏ ବାଏ।